+2 ସ୍ପଟ୍ ଆଡ଼ମିସନ୍ ପାଇଁ କେଉଁ ତାରିଖରେ spot selection merit list published ହେବ ଏବଂ କେଉଁଭଳି ଆପଣ ନିଜ ମୋବାଇଲରେ +2 spot merit list check କରିବେ, ଚାଲନ୍ତୁ ଆଉ ଡେରି ନକରି ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ସର୍ବପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ତାପରେ ଏଠାରେ ଯେଉଁ ସର୍ଚ୍ଚ ବାର୍ ରହିଛି, ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ସର୍ଚ୍ଚ କରନ୍ତୁ samsodisha.gov.in। ଯେମିତିକି ମୁଁ ଏଠାରେ ସର୍ଚ୍ଚ କରିଛି, ଆପଣମାନେ ଦେଖିପାରୁଥିବେ samsodisha.gov.in। Search କରିବା ପରେ ଏଭଳି ଭାବରେ କିଛି ସାମ୍ସ ପୋର୍ଟାଲଟି ଓପେନ୍ ହେଇକି ଦେଖାଯାଉଛି। ତ ବର୍ତ୍ତମାନ ସ୍କ୍ରୋଲ୍ ଡାଉନ୍ କରିକି ଆସିଯିବା। ତାପରେ ଏଠାରେ ଯେଉଁ ରହିଛି Secondary School and Mass Education ଡିପାର୍ଟମେଣ୍ଟର ହାୟର ସେକେଣ୍ଡାରୀ ସ୍କୁଲ ବା +2, ବର୍ତ୍ତମାନ ଏହାର ଉପରେ କ୍ଲିକ୍ କରିବା। ଯେମିତି ମୁଁ ଏଠାରେ କ୍ଲିକ୍ କରୁଛି ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ, ଏଭଳି ଭାବରେ କିଛି ପେଜଟି ଦେଖିବା ପାଇଁ ପାଉଛି। ସ୍କ୍ରୋଲ୍ ଡାଉନ୍ କରିକି ଆସିଯିବି। ତାପରେ ଏଇଠି ଦେଖିପାରୁଥିବେ ଯେଉଁ ବ୍ଲୁ କଲର୍ର ତିନିଟା ବଟନ୍ ରହିଛି, ଆପଣ ଦେଖିପାରୁଥିବେ ସମସ୍ତେ। ଷ୍ଟୁଡେଣ୍ଟ ଲଗଇନ୍ ଦିଆଯାଇଛି, ନୋ your selection status ଦିଆଯାଇଛି। ଏଠି ଯେଉଁ ସେକେଣ୍ଡ ସିଲେକ୍ସନ୍ ଅଛି, ଆ ବଦଳରେ ଆମକୁ ଏଠି ସ୍ପଟ୍ ସିଲେକ୍ସନ୍ଟା ଶୋ ହେବ। ବୁଝିପାରିଲେ ନା? ସ୍ପଟ୍ ସିଲେକ୍ସନ୍ ଶୋ ହେବ ଏଠି। ତ ସ୍ପଟ୍ ସିଲେକ୍ସନ୍ର ଅପସନ୍ଟା କେବେ ଆସିବ, କେଉଁ ସମୟଠାରୁ ଆସିବ, ସେଇଟା ମୁଁ କହିଦେବି। କେଉଁ ତାରିଖ କେଉଁ ସମୟରେ ଏଠି ଶୋ ହେବ ସେଇ ବଟନ୍ଟା ବା ସେଇ ଅପସନ୍ଟା, ସେଇଟା ଜାଣିବା। କିନ୍ତୁ ଆପଣ କେମିତି ଚେକ୍ କରିବେ, ସେଇଟା ହିଁ ମୁଁ ବର୍ତ୍ତମାନ ଜଣାଇ ଦେଉଛି। ଓକେ, ଯଦି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସିଲେକ୍ସନ୍ ଷ୍ଟାଟସ୍ଟା, ଏହାର ଉପରେ କ୍ଲିକ୍ କରି ଚେକ୍ କରିପାରିବେ। ଆପଣ ଚାହିଁଲେ ଡାଇରେକ୍ଟଲି ମଧ୍ୟ ଚେକ୍ କରିପାରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇକି ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ। ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଗଲା ପରେ ଏଠି ଯେଉଁ ରହିଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଫାଷ୍ଟ ଯେଉଁ ରହିଛି ଅପସନ୍ଟା, ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଡିଟେଲ୍ସ ଫିଲ୍ଅପ୍ କରିବେ। ସିଲେକ୍ଟ କ୍ଲାସ୍ 11 ସିଲେକ୍ଟ କରିବେ, ଯେଉଁଟାକି ଆମର +2 ଫାଷ୍ଟ ଇୟର୍। ତାପରେ ମୋବାଇଲ ନମ୍ବର ଏଠି ଆପଣଙ୍କର ଏଣ୍ଟର କରିବେ, ପାସୱାର୍ଡ଼ ଏଣ୍ଟର କରିବେ ଏବଂ ସାଇଡ଼୍ରେ ଯାହା ବି କିଛି କ୍ୟାପଚା ଆପଣଙ୍କୁ ଶୋ ହେଉଥିବ, ସେମ୍ ଟୁ ସେମ୍ ଦେଖିକି ଏଠି ଏଣ୍ଟର କ୍ୟାପଚା ଜାଗାରେ ଟାଇପ୍ କରିଦେବେ। ତାପରେ ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କଲା ପରେ ସାଇନ୍ ଇନ୍ କରିବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ଆଉ ଥରେ ପୁନର୍ବାର ନୂଆ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ବୁଝିପାରିଲେ ନା? ଦେଖନ୍ତୁ, ଲଗ୍ଇନ୍ କରିବା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ଏଭଳି ଥ୍ରୀ ଲାଇନ୍ ଲେଫ୍ଟ ସାଇଡ଼୍ରେ ଶୋ ହେବ। ରାଇଟ୍ ସାଇଡ଼୍ ନୁହେଁ, ଲେଫ୍ଟ ସାଇଡ଼୍ରେ ଏଭଳି ଥ୍ରୀ ଲାଇନ୍ଟା ଶୋ ହେବ। ତ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସେଇଠି ଗୋଟେ ଅପସନ୍ ମାନେ ଦେଖିବାକୁ ମିଳିବ। ସେଇ ଅପସନ୍ ଭିତରୁ ଆପଣଙ୍କୁ ଗୋଟେ ଇଣ୍ଟିମେସନ୍ ଲେଟର୍ ଗୋଟେ ଅପସନ୍ ମିଳିଯିବ, ହେଲା, ଇଣ୍ଟିମେସନ୍ ଲେଟର୍। ତ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିକି ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିବେ। ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ସିଲେକ୍ଟ ହେଇଥିବେ, ତାହେଲେ ଯାଇକି ଇଣ୍ଟିମେସନ୍ ଲେଟର୍ଟା ଶୋ ହେବ। ଅପସନ୍ ସମସ୍ତଙ୍କୁ ଶୋ ହେବ, ହେଲା। ଇଣ୍ଟିମେସନ୍ ଲେଟର୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଇଣ୍ଟିମେସନ୍ ଲେଟର୍, ମାନେ ଇଣ୍ଟିମେସନ୍ ଲେଟର୍ଟା କାହାକୁ ଶୋ ହେବ? ଯଦି ଆପଣ ସିଲେକ୍ଟ ହେଇଥିବେ, ତାହେଲେ ଯାଇକି ଇଣ୍ଟିମେସନ୍ ଲେଟର୍ଟା ଶୋ ହେବ। ଇଣ୍ଟିମେସନ୍ ଲେଟର୍ ଆପଣଙ୍କୁ ଜଣାପଡ଼ିଯିବ କେଉଁ କଲେଜ ଆପଣଙ୍କୁ ସିଲେକ୍ଟ କଲେ ଏବଂ ଆପଣ ସେଇ କଲେଜଟା ଯେଉଁ ଆପ୍ଲାଏ କରିଥିଲେ, ଆପ୍ଲାଏ କରିବା ସମୟରେ କେତେ ନମ୍ବରରେ ଦେଇଥିଲେ ଏବଂ କେଉଁ ତାରିଖ କେଉଁ ସମୟରେ ଯାଇକି ଆପଣଙ୍କୁ ସେଇ କଲେଜରେ ଆଡ଼ମିସନ୍ କରିବାର ଅଛି, ସେଇଟା ବି ଲେଖା ହେଇଥିବ। କେଉଁ କେଉଁ ଡକୁମେଣ୍ଟ ନେଇ ଯିବା ପାଇଁ ପଡ଼ିବ, ସେଇଟା ବି ଡିଟେଲ୍ ଲେଖା ହେଇଥିବ। ଆପଣଙ୍କର ଯାହା ବି କିଛି ଡିଟେଲ୍ସ ଅଛି, ସେଇଠି ସବୁ କିଛି ଥିବ। ବୁଝିପାରିଲେ ନା? ଇଣ୍ଟିମେସନ୍ ଲେଟରରୁ ସବୁ କିଛି ଡିଟେଲ୍ସ ଆପଣ ଜାଣିପାରିବେ। ତାକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ଡାଉନଲୋଡ଼ ପାଇଁ ସେଠି ଅପସନ୍ ଥିବ, ସେଟାକୁ ଡାଉନଲୋଡ଼ କରିକି ରଖିପାରିବେ, ସେଭ୍ ଏଜ୍ PDF କରିକି ରଖିପାରିବେ। ଜାଣିପାରିଲେ? ସେମିତି ବି ଡାଇରେକ୍ଟଲି ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିକି ମଧ୍ୟ ଜାଣିପାରିବେ। ଯଦି ସିଲେକ୍ଟ ହେଇଥିବ, ଇଣ୍ଟିମେସନ୍ ଲେଟର ଶୋ ହେବ, ନହେଲେ ନାହିଁ। ନହେଲେ ଆପଣ ଏଇ ଯେଉଁ ଅପସନ୍ଟା ଦେଖିବେ, ଏବେ ତ ଅପସନ୍ ନାହିଁ, ଆମର ଯେଉଁ ତାରିଖ ସମୟ ଦିଆଯାଇଛି, ସେଇ ତାରିଖ ସେଇ ସମୟରେ ଏଇଠି ଅପସନ୍ଟା ଆସିଯିବ। ତାର ଉପରେ କ୍ଲିକ୍ କରିବେ। ଯେମିତି ମୁଁ ଏଠି ଏକ୍ଜାମ୍ପଲ୍ ପାଇଁ ସେକେଣ୍ଡ ସିଲେକ୍ସନ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ଏଠାରେ ଯେଉଁ ରହିଛି ଜେନେରାଲ, SC, ST, OH, PH, ତାପରେ ESM ଅର୍ SDP ଅର୍ COM, ଏଇ ଯେଉଁ ଅପସନ୍ ଯାହା ରହିଛି, ୱେଟେଜ୍ ବି ରହିଛି, ସବୁ ଯାକ ଡିଟେଲ୍ସ ଆପଣ ଚେକ୍ କରିପାରିବେ। ଆପଣ ଯେଉଁ କ୍ୟାଟେଗୋରୀର ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ କ୍ୟାଟେଗୋରୀର ଚେକ୍ କରିପାରିବେ। ବୁଝିପାରିଲେ ନା? ଏଠି କଲେଜ ଟାଇପ୍ ବି ଦିଆଯାଇଛି, ଦେଖିପାରୁଥିବେ। ଜେନେରାଲ, ଭୋକେସନାଲ, ସାଂସ୍କ୍ରିଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ମଧ୍ୟ ଦିଆଯାଇଛି, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ ସେଇଟା ସିଲେକ୍ଟ କରିବେ। କଲେଜ ମଧ୍ୟ ସିଲେକ୍ଟ କରିବେ। ଯେଉଁ ଯେଉଁ କଲେଜ ପାଇଁ ଆପ୍ଲାଏ କରିଥିଲେ, ସେ ସବୁ ଯାକ କଲେଜର ମଧ୍ୟ ଗୋଟେ ପରେ ଗୋଟେ ସିଲେକ୍ଟ କରି କରି ଦେଖିପାରିବେ। କେଉଁ କଲେଜର କେଉଁ ଷ୍ଟ୍ରିମ୍ ପାଇଁ ଆପଣ ଆପ୍ଲାଏ କରିଥିଲେ, ସେଇଟା ଏଠି ଦେଖିବା ମାନେ ସିଲେକ୍ଟ କରିବା ପାଇଁ ପଡ଼ିବ। କଲେଜ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ କଲେଜ ସିଲେକ୍ଟ କଲା ମାନେ କଲେଜ ସିଲେକ୍ଟ କରିବା ପରେ ଷ୍ଟ୍ରିମ୍ ମଧ୍ୟ ସିଲେକ୍ଟ କରିବେ। ସବୁ କିଛି ସିଲେକ୍ଟ କଲା ପରେ ଏଠି ଯେଉଁ ଶୋ ବଟନ୍ ରହିଛି, ଗ୍ରୀନ୍ କଲର୍ ବଟନ୍ଟା, ଶୋ ଉପରେ କ୍ଲିକ୍ କରିବେ। ବୁଝିପାରିଲେ? ଶୋ ଉପରେ କ୍ଲିକ୍ କରିବା ପରେ ତଳୁ ଆପଣଙ୍କୁ କଟ୍ ମାର୍କ, ମାନେ ତଳେ ଆପଣଙ୍କୁ ଡିଟେଲ୍ସ ପୁରା ଶୋ ହେବ, କେତେ ଜଣ ଷ୍ଟୁଡେଣ୍ଟ ସିଲେକ୍ଟ ହେଲେ। ବୁଝିପାରିଲେ ନା? ସବୁ କିଛି ଡିଟେଲ୍ସ ଶୋ ହେଇଯିବ। ଆପଣ ସେଇଠି ଆପଣଙ୍କ ନାଁ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣଙ୍କର ନାଁ ସିଲେକ୍ଟ କରାହେଇଥିବ, ତାହେଲେ ସେଇଠି ଶୋ ହେବ। ଯଦି ସେଇ କଲେଜରେ ସିଲେକ୍ଟ ହେଇନି, ଆପଣ ଗୋଟେ ପରେ ଗୋଟେ ସବୁ ଯାକ କଲେଜ ଚେକ୍ କରିବେ। ଯେଉଁ ଯେଉଁ କଲେଜରେ, ମାନେ ଯେଉଁ ଯେଉଁ କଲେଜରେ ଆଡ଼ମିସନ୍ ହେବା ପାଇଁ ଆପଣ ଆପ୍ଲାଏ କରିଥିଲେ ସ୍ପଟ୍ ଆଡ଼ମିସନ୍ ଟାଇମ୍ରେ, ତ ସେଇ ଆପ୍ଲାଏ ଟାଇମ୍ରେ ଯେଉଁ ଯେଉଁ କଲେଜ ବି ସିଲେକ୍ଟ କରିକି ଆପ୍ଲାଏ କରିଥିଲେ, ସବୁ ଯାକ କଲେଜର ଗୋଟେ ପରେ ଗୋଟେ ଚେକ୍ କରିବେ। ଯଦି ଏବେ ଗୋଟେ କଲେଜ ସିଲେକ୍ଟ କଲେ, ଷ୍ଟ୍ରିମ୍ ସିଲେକ୍ଟ କଲେ, ସବୁ ଡିଟେଲ୍ ସିଲେକ୍ଟ କରିକି ଶୋ କଲେ, ଯଦି ସେଇ କଲେଜରେ ଆପଣଙ୍କ ନାଁ ନାହିଁ, ନେକ୍ସଟ କଲେଜ ଦେଖନ୍ତୁ। ଆପଣ ଯେଉଁ ନେକ୍ସଟ କଲେଜ ଆଉ ଗୋଟେ ସ୍ପଟ୍ ଆଡ଼ମିସନ୍ ପାଇଁ ଯେତେବେଳେ ଆପ୍ଲାଏ କରିଥିଲେ, ଆଉ ଗୋଟେ କଲେଜ ଯେଉଁ ଦେଇଥିଲେ, ଯେତେଟା ପାଞ୍ଚଟା ତ କଲେଜ ଦେଇଥିବେ, ତ ସେଇ ପାଞ୍ଚଟା କଲେଜରୁ ସେକେଣ୍ଡ ଆଉ ଗୋଟେ କେଉଁ କଲେଜ ଦେଇଥିଲେ, ସେ କଲେଜଟା ସିଲେକ୍ଟ କରିବେ, ଷ୍ଟ୍ରିମ୍ ସିଲେକ୍ଟ କରିବେ, ତାପରେ ଶୋ ଉପରେ କ୍ଲିକ୍ କରିବେ। ଏଇଭଳି ଗୋଟେ ପରେ ଗୋଟେ ପ୍ରତ୍ୟେକ କଲେଜ ସିଲେକ୍ଟ କରି କରି ଦେଖିବେ କେଉଁ କଲେଜରେ ଆପଣଙ୍କ ନାଁଟା ଆସିଛି। ବୁଝିପାରିଲେ ନା? ଯେଉଁ କଲେଜରେ ନାଁ ଆସିଥିବ, ସେଇ କଲେଜର ଲିଷ୍ଟରେ ନାଁଟା ଆପଣଙ୍କର ଥିବ। ଯଦି ଆସିନଥିବ, ତାହେଲେ ସେଇଠି ଶୋ ହେବ ନାହିଁ। ଜାଣିପାରିଲେ ତ? ଏଇଭଳି ଭାବରେ ଚେକ୍ କରିପାରିବେ। ଇଣ୍ଟିମେସନ୍ ଲେଟର ମଧ୍ୟ ଡାଉନଲୋଡ଼ କରିକି ଡାଇରେକ୍ଟ ମଧ୍ୟ ଜାଣିପାରିବେ। ହେଲେ କେଉଁ ତାରିଖ କେଉଁ ସମୟରେ spot selection merit list publish ହେବ ଜାଣି ନିଅନ୍ତୁ। Publication of Spot selection merit list and downloading of intimation letter in the student login. ତ ଏଇଠି ତାରିଖ ଦେଖିପାରୁଥିବେ, 27 ଜୁଲାଇ 2023, 12:30 PM। ବୁଝିପାରିଲେ? ଏଇ ତାରିଖ, ଏଇ ସମୟ ଠାରୁ ଆପଣ ନିଜ ନିଜର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ନାଁ ଚେକ୍ କରିପାରିବେ। ତା ସହିତ ଇଣ୍ଟିମେସନ୍ ଲେଟର ମଧ୍ୟ ଡାଉନଲୋଡ୍ କରିପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you for watching.